କଳିଙ୍ଗ ସମାଚାର।
ଆଜି ସକାଳ ପ୍ରାୟ 6:30ରେ ଝିରପାଣିର ଜଣେ ଠିକାଦାରକୁ ଗୁଳିମାଡ଼ ହୋଇଛି। କିଛି ଅସାମାଜିକ ଯୁବକ ମୋଟର ବାଇକ୍ରେ ଆସି ଝିରପାଣି ଝରିଆ କୋଚାରେ ଠିକାଦାରକୁ ଗୁଳିମାଡ଼ କରି ଚମ୍ପଟ ମାରିଥିଲେ। ଠିକାଦାର ବାଞ୍ଛାନିଧି ତନ୍ତୀଙ୍କ ଦେହରେ ଦୁଇଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଝିରପାଣି ପୋଲିସ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ମୃତକ ପରିବାର ଲୋକେ ଝିରପାଣି ଥାନା ଘେରାଉ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ବାଞ୍ଛାନିଧିଙ୍କ ପରିବାର ବହୁ ବର୍ଷ ପୂର୍ବେ ପୁରୁଣା ପାଣିରୁ ବିସ୍ଥାପିତ ଜମି ପାଇଁ ବସବାସ କରୁଥିଲେ। ତେବେ ଉକ୍ତ ଜମି ନିକଟରେ ଥିବା ଗୋଚର ଜମିକୁ ନେଇ ବିବାଦ କରାଯାଇଥିଲା। ଏପରି ବିବାଦ ଅନ୍ୟମାନଙ୍କ ସହ ହୋଇଥିଲା। ପରିବାରବର୍ଗଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଉପାସୀଙ୍କ ପୁତୁରା ଓ ସମ୍ପର୍କୀୟମାନେ ପରିବାରରେ ଧମକ ଦେଇଥିଲେ। ଗୋଚର ଜମି ନିକଟରେ ଥିବା ନିଜ ଜମିରେ ବାଡ଼ ଘେରାଉ କରିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଉପରକୁ ଗୁଳିଚାଳନା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରୁ ଜୀବନ୍ତ ଗୁଳି ମଧ୍ୟ ଜବତ କରିବା ସହ ଧସ୍ତାଧସ୍ତିର ସମଗ୍ର ପ୍ରମାଣପତ୍ର ହାସଲ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।